କୁହ ସୁନ୍ଦରୀ, ତୁମର ପରିଚୟ ଦିଅ।
ଆଗ ତୁମର ପରିଚୟ ପାଇପାରିବି କି?
ମୁଁ ତ ନିଶ୍ଚୟ ପରିଚୟ ଦେବି। ମୁଁ ସେ ପଞ୍ଚ ପାଣ୍ଡବ, ତୃତୀୟ ପାଣ୍ଡବ ଭୀମ, ଆଉ ଅର୍ଜୁନ ମୋର ଭ୍ରାତା, ନକୁଳ ସହଦେବ ଆଉ ଯୁଧିଷ୍ଠିର ମୋର ବଡ଼। ସୁନ୍ଦରୀ, ତୁମର ପରିଚୟ ଆଉ ତୁମେ ଏଠାରେ ଏ ନିଘଞ୍ଚ ଘଞ୍ଚ ଜଙ୍ଗଲ ମଧ୍ୟରେ?
ମୁଁ ହେଉଛି ବଡ଼ ଠାକୁର, ବଡ଼ ଠାକୁର ଜଗନ୍ନାଥ ଆଉ ବଳଭଦ୍ରଙ୍କର ଭଗ୍ନୀ। ନାମ ମୋର ସୁଭଦ୍ରା। ମା ବନଦୁର୍ଗାଙ୍କୁ ପୂଜା କରିବା ବେଳେ ଏ ପାପୀ ଦୁଇ ଜଣ ମୋ ଖେଳିବାକୁ ବସିଥିଲେ, କିନ୍ତୁ ତୁମେ ମୋତେ ବଞ୍ଚାଇଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହଁ, ଧନ୍ୟବାଦ ଜଣାଉଛି।
ଓହୋ, ତୁମେ ତାହେଲେ ସୁଭଦ୍ରା, ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା, ବଳରାମଙ୍କ ଭଗ୍ନୀ ସୁଭଦ୍ରା, ଯେଉଁ ସୁଭଦ୍ରାକୁ ସେ ପାଷାଣ୍ଡ ଦୁର୍ଯ୍ୟୋଧନ ବାନ୍ଧିବ ପ୍ରଳୟ ବନ୍ଧରେ।
ତୁମେ କଣ କହିବାକୁ ଚାହଁ ବୃକୋଦର?
କେଶବ ଏ ପାଣ୍ଡବଙ୍କ ଠାରେ କରିଛନ୍ତି ଶତ୍ରୁତା, ଆଉ ତୁମକୁ ବିବାହ ଦେଉଛନ୍ତି ସେ ପାଷାଣ୍ଡ ମାରି ଦୁର୍ଯ୍ୟୋଧନ।
ତୁମେ ମଧ୍ୟ ଭୁଲି ଯାଉଛ ବୃକୋଦର, ମୁଁ ଦୁର୍ଯ୍ୟୋଧନକୁ କେବେ ବି ବିବାହ କରିବିନି। ହଁ, ବିବାହ କରିବିନି।
ବଟେ, କିନ୍ତୁ ତମର ଭ୍ରାତା ବଳରାମ ଯାଇ ପ୍ରସ୍ତାବରେ ଯାଇଥିଲେ ସେ ଅନ୍ଧ ଧୃତରାଷ୍ଟ୍ର ପୁତ୍ରଙ୍କ ସହିତ। କିନ୍ତୁ କେଶବ ଆମ୍ଭଠାରେ କରିଛନ୍ତି ଶତ୍ରୁତା। କାହିଁକି ନା ପାଣ୍ଡବଙ୍କୁ ବହୁତ ଭଲ ପାଆନ୍ତି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ। କିନ୍ତୁ ଆଜି କାହିଁକି ଆମ୍ଭଠାରେ ଏତେ ବଡ଼ ଶତ୍ରୁତା? କଣ କରିଥିଲୁ ଅଙ୍ଗଦାନ୍ତ? କୌରବଙ୍କ ସଙ୍ଗେ ବାନ୍ଧିଲ ମିତ୍ରତା, ପାଣ୍ଡବଙ୍କ ସଙ୍ଗେ କରିଛନ୍ତି ଶତ୍ରୁତା, କରିଛନ୍ତି ଶତ୍ରୁତା। ଆଜିଠାରୁ ଛିନ୍ନ ହେବ କେଶବଙ୍କ ମଧୁର ମମତା ସ୍ନେହ। ଆଜିଠାରୁ ଛିନ୍ନ ହେବ କେଶବଙ୍କ ମଧୁର ମମତା ସ୍ନେହ। ସ୍ୱାଧୀନ ମିତ୍ରତା କୌରବଙ୍କ ସଙ୍ଗେ ପାଣ୍ଡବେ ଛାଡ଼ିବେ, ରକ୍ଷା କରିବେ କି ସେ କେଶବ କହି। ଆଉ ପଚାରିବି ନୁହେଁ କାହିଁ ପାଇଁ ସେହି ବାନ୍ଧିଲେ ସ୍ନେହ କରି। ଆଉ ପଚାରିବି ନୁହେଁ କାହିଁ ପାଇଁ ସେହି ବାନ୍ଧିଲେ ସ୍ନେହ।